ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ସାଇୟାରା। ମୁଭିର ଷ୍ଟାର୍ଟିଂରେ ଆମେ ବାନିକୁ ଦେଖିବାକୁ ପାଉ, ଯିଏକି କୋର୍ଟ ମ୍ୟାରେଜ ଅଫିସରେ ଛିଡ଼ା ହୋଇଥିଲା। ଏତିକି ବେଳେ ତାକୁ ତାର ହେବାକୁ ଯାଉଥିବା ସ୍ୱାମୀର କଲ୍ ଆସେ ଓ ସେ ତାକୁ କୁହେ କି ତାକୁ ତାର ବସ୍ ଇମିଡିଏଟ୍ ଲଣ୍ଡନ ଯିବା ପାଇଁ କହିଛନ୍ତି, ତେଣୁ ସେ ଆଜି ଆସିପାରିବ ନାହିଁ। ଏକଥା ଶୁଣି ବାନି କୁହେ କି ଯଦି ତମେ ଏକଥା ଆଗରୁ କହିଦେଇଥାନ୍ତ, ତାହେଲେ ମୁଁ ଆଉ ଗୋଟେ ଡେଟ୍ ଠିକ୍ କରିଦେଇଥାନ୍ତି। ତ ଏବେ ତମେ ଲଣ୍ଡନରୁ କେବେ ଫେରିକି ଆସିବ? କିନ୍ତୁ ସେପଟୁ ମହେଶର ଉତ୍ତର ଆସେ କି ମୁଁ ଆଉ ଲଣ୍ଡନରୁ ଆସିବି ନାହିଁ। ଯେହେତୁ ମୋର ପରମାନେଣ୍ଟ ଲଣ୍ଡନକୁ ପ୍ରମୋସନ ହେଇଗଲା, ସେଥିପାଇଁ ମୁଁ ମୋର ବସ୍ଙ୍କର ଝିଅକୁ ବାହା ହେବି ଆଉ ସେଇଠି ରହିବି। ଆମ ଭିତରେ ଯାହା ବି ଥିଲା, ତୁ ସେ ସବୁକୁ ଭୁଲିଯା। ଏଇ କଥା ଶୁଣିକି ବାନିର ଜୀବନରୁ ଯେମିତି ରଙ୍ଗ ହିଁ ଉଡ଼ିଗଲା। ତାର ପାଦ ତଳୁ ମାଟି ଖସିଗଲା। ତାର ବାହାଘର ଡେଟ୍ରେ ହିଁ ତାର ବୟଫ୍ରେଣ୍ଡ ତାକୁ ଛାଡ଼ିକି ଚାଲିଗଲା। ତାର ଫ୍ୟାମିଲି ମଧ୍ୟ ସେଇଠି ଛିଡ଼ା ହେଇଥିଲେ। ଆଉ ଏକଥା ଜାଣିପାରି ଯେତେବେଳେ ତାର ମା ତାକୁ ବୁଝେଇବାକୁ ଆସନ୍ତି, ବାନି ସଡନଲି ସେଇଠି ବେହୋସ ହୋଇଯାଏ। ଏବେ ଆମକୁ 6 ମାସ ପରର କାହାଣୀ ଦେଖାଯାଏ, ଯୋଉଠି ବାନିକୁ ଏବେ ଭଲ ପାଇବାରୁ ବିଶ୍ୱାସ ହିଁ ଉଠି ଯାଇଥାଏ। ସେ ଏକୁଟିଆ ରହିବାକୁ ଲାଗିଥାଏ ଆଉ ନିଜର ଡାଏରୀରେ କିଛି ନା କିଛି ଲେଖୁଥାଏ। ତାକୁ ଲେଖିବା ପାଇଁ ବହୁତ ଭଲ ଲାଗୁଥିଲା। କିନ୍ତୁ ଯେହେତୁ ସେ ନିଜର ଭଲ ପାଇବାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ପାରିନଥିଲା ଆଉ ମନେ ମନେ ସେ ଆଜି ବି ମହେଶକୁ ଖୋଜୁଥିଲା, ତେଣୁ ସେଇ କଥା ଭାବି ଭାବି ସେ ଡାଏରୀରେ ଗୀତ ସବୁ ଲେଖୁଥିଲା। ଏବେ କିନ୍ତୁ ବହୁତ ଦିନ ବିତିଯିବା ପରେ ତାର ଘର ଲୋକେ ତାକୁ କୁହନ୍ତି କି ବାହାରେ ଯାଇକି ଟିକେ ବୁଲିକି ଆ କିମ୍ବା କୋଉଠି କିଛି ଚାକିରି କର, ଯାହାଦ୍ୱାରା ତୋ ମାଇଣ୍ଡ ଫ୍ରେଶ ରହିବ। ତେଣୁ ଏବେ ସେ ଜର୍ଣ୍ଣାଲିଜମର କଥା ଭାବେ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ଏକ କମ୍ପାନୀକୁ ଯାଏ। ଇଣ୍ଟରଭ୍ୟୁରେ ତାର ଆଜ୍ ଏ ଇଣ୍ଟର୍ନ ସିଲେକ୍ସନ ହୋଇଯାଏ। ଏତିକି ବେଳେ ସେଇ ଅଫିସରେ କ୍ରିସ୍ର ଏଣ୍ଟ୍ରି ହୁଏ, ଯିଏକି ବାହାରୁ ବାନିର ଡାଏରୀ ନେଇକି ଭିତରକୁ ଆସେ। ଆକ୍ଚୁଆଲି ବାନି ନିଜର ଡାଏରୀକୁ ଅଫିସ ବାହାରେ ହିଁ ଛାଡ଼ି ଦେଇଥିଲା। ଏବେ କ୍ରିସ୍ ବାନିକୁ ତାର ଡାଏରୀ ଫେରାଏ ଓ ସେଇ ଅଫିସରେ ଥିବା ଏଚ୍ଆର୍କୁ ପିଟିବାକୁ ଲାଗେ, କାରଣ ସେ ତାର ଗୀତର ଭୁଲ ରିଭ୍ୟୁ ଦେଇଥିଲା। ଆଉ ଏଇଠି ଆମକୁ ଜଣାପଡ଼େ କି କ୍ରିସ୍ ଆକ୍ଚୁଆଲି ଏକ ବ୍ୟାଣ୍ଡର ଲିଡ୍ ସିଙ୍ଗର ଥିଲା। ସେ ବହୁତ ଭଲ ଗୀତ ବୋଲୁଥିଲା, କିନ୍ତୁ ତାର ବ୍ୟାଣ୍ଡକୁ ସେତେ ଭଲ ରେକଗ୍ନିସନ ମିଳିପାରୁନଥିଲା। ଏବେ ସେଇ ଅଫିସରୁ ଗଲାବେଳେ ସେ ବାନିକୁ କହିକି ଯାଇଥାଏ କି ସେ ବହୁତ ଭଲ ଲେଖେ। ତାମାନେ କ୍ରିସ୍ ବୋଧେ ବାନିର ଡାଏରୀକୁ ପଢ଼ିଥିଲା ଆଉ ତାକୁ ତାର ଲେଖା ବହୁତ ପସନ୍ଦ ଆସିଯାଇଥିଲା। ଏବେ ସେ ନିଜର ବ୍ୟାଣ୍ଡ ମେମ୍ବର୍ସ ମାନଙ୍କ ପାଖକୁ ଯାଏ ଆଉ ଗୋଟେ ସାଙ୍ଗ ସହିତ ଝଗଡ଼ା କରିନିଏ। ଯେହେତୁ ତାର ସେ ସାଙ୍ଗର ବହୁତ ପଇସା ଥିଲା, ତାର ବାପା ଜଣେ ବହୁତ ବଡ଼ ବିଜନେସମ୍ୟାନ ଥିଲେ, ତେଣୁ ବ୍ୟାଣ୍ଡରେ ସେ ସବୁ କ୍ରେଡିଟ୍ ନେବା ପାଇଁ ଚାହୁଁଥିଲା। କିନ୍ତୁ ଏବେ ଝଗଡ଼ା ହେବା ପରେ ସମସ୍ତେ ସେଇଠୁ ପଳେଇ ଯାଆନ୍ତି ଆଉ ତାଙ୍କର ଯୋଉ ପ୍ରୋଗ୍ରାମ ଥିଲା, ତାହା ଅଧାରେ ରହିଯାଏ। ହେଲେ ସେଇଠି କେବି ବୋଲି ଗୋଟେ ପିଲା ଥାଏ, ଯିଏକି କ୍ରିସ୍ର ରିଅଲ ସାଙ୍ଗ ଥିଲା। ସବୁବେଳେ ସେ କ୍ରିସ୍କୁ ମୋଟିଭେଟ୍ କରୁଥିଲା। ତାର ବାପାଙ୍କଠୁ ପଇସା ଆଣିକି ସେ ଏହି ରକ୍ ବ୍ୟାଣ୍ଡରେ ଲଗାଉଥିଲା। ଏବେ କିନ୍ତୁ ସେଇ ପ୍ରୋଗ୍ରାମ ଷ୍ଟାର୍ଟ ହୁଏ। ବିନା କ୍ରିଉ ମେମ୍ବରରେ ମଧ୍ୟ କ୍ରିସ୍ ନିଜେ ଏକୁଟିଆ ହିଁ ଗିଟାର ଧରି ସେଇଠି ଗୀତ ଗାଇବାକୁ ଲାଗେ। ଏବେ ଗୀତ ଶୁଣିକି ସେଇଠି ଲୋକମାନେ ଧୀରେ ଧୀରେ ଏକାଠି ହେବାକୁ ଲାଗନ୍ତି। ଆଉ ଯେହେତୁ କ୍ରିସ୍ ଏକ ବହୁତ ଭଲ ସିଙ୍ଗର ଥିଲା, ତ ସମସ୍ତେ ତାକୁ ଚିୟର ଅପ୍ କରିବାକୁ ଲାଗନ୍ତି। ତେଣୁ ଏବେ କିଛି ଦିନ ପରେ କେଭି ଏକ ନୂଆ ସ୍ପନ୍ସର ନେଇକି ଆସେ, ଯିଏକି ହିପ୍ ହପ୍ ଷ୍ଟାର ପ୍ରିନ୍ସ ଥିଲା। ଆଉ ସେ ନିଜର ଗୀତରେ କୌଣସି ଏକ ନୂଆ ସିଙ୍ଗରକୁ ନେଇକି କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିଲା। ଏବେ ସେମାନଙ୍କ ସହିତ କାମ କରିବା ପୂର୍ବରୁ ପ୍ରିନ୍ସର ମ୍ୟାନେଜର ସହିତ କ୍ରିସ୍ କଥା ହେବାକୁ ଲାଗେ। କ୍ରିସ୍ ତାକୁ କହିଥାଏ କି ଗୀତର rights, advertisement, social media posting ଆଉ ପଇସା ସବୁ କିଛି ଅଧା ଅଧା ବଣ୍ଟା ହେବ, ତାହେଲେ ଯାଇକି ସେ ଏ ଗୀତରେ କାମ କରିବ। କିନ୍ତୁ ଏକଥା ଶୁଣିକି ପ୍ରିନ୍ସର ମ୍ୟାନେଜର ଟିକେ କୁନ୍ଥାଏ, କିନ୍ତୁ ପରେ ରାଜି ହେଇଯାଏ। ଏବେ ସେଠିକି ବାନି ମଧ୍ୟ ଆସିଥାଏ, ଯିଏକି କନସର୍ଟର ବାଉଣ୍ଡ୍ରି ବାହାରେ ଛିଡ଼ା ହୋଇଥାଏ। ସେ ଆକ୍ଚୁଆଲି ପ୍ରିନ୍ସର ଇଣ୍ଟରଭ୍ୟୁ ନେବା ପାଇଁ ସେଠିକି ଆସିଥାଏ। କ୍ରିସ୍ ତାକୁ ଦେଖେ ଆଉ ତା ପାଖକୁ ଯାଇକି ତାକୁ ଭିତରକୁ ନେଇକି ଆସେ। ଏବେ ଭିତରକୁ ଆସିଲା ବେଳେ ବାନି ପୁଣି ନିଜର ଡାଏରୀଟିକୁ ଭୁଲି ଯାଇଥାଏ। ଏବେ ଯେତେବେଳେ ବାନି ପ୍ରିନ୍ସର ଇଣ୍ଟରଭ୍ୟୁ ନେବା ପାଇଁ ଯାଏ, ତ ପ୍ରିନ୍ସ ଇଣ୍ଟରଭ୍ୟୁ ଦେବାକୁ ମନା କରିଦିଏ। ସେପଟେ କ୍ରିସ୍ କିନ୍ତୁ ବାନିର ସେଇ ଡାଏରୀରୁ ଦେଖିକି ଏକ ଗୀତ ନିଜ ସ୍ୱରରେ ଗାଇବାକୁ ଲାଗେ ଆଉ ସେ ଗୀତକୁ ଶୁଣିକି ସମସ୍ତେ ମଜା ନେଉଥାନ୍ତି ଆଉ ଏହା ପ୍ରିନ୍ସକୁ ବି ବହୁତ ପସନ୍ଦ ଆସିଯାଏ। ତେଣୁ ସେ କ୍ରିସ୍କୁ ନିଜର କୋ ଆର୍ଟିଷ୍ଟ ଭାବରେ ଫାଇନାଲ କରିନିଏ। କିନ୍ତୁ ଯେହେତୁ ଗୀତ ଅଧା ଲେଖା ହେଇଥିଲା, ତେଣୁ କ୍ରିସ୍ କୁହେ କି ଯିଏ ଗୀତ ଲେଖିଛି, ସେ ହିଁ ଆଗକୁ ଥିବା ଲିରିକ୍ସ ଲେଖିପାରିବ। ଏବେ ବାନି ନିଜ ଅଫିସରେ ଯାଇକି କୁହେ କି ସେ କ୍ରିସ୍ କପୁର ସହିତ ମିଶିକି ଲିରିକ୍ସ ଲେଖିବ ଆଉ ଏହାଦ୍ୱାରା ସେମାନଙ୍କୁ ହିପ୍ ହପ୍ ଷ୍ଟାର ପ୍ରିନ୍ସର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମିଳିପାରିବ। ଏବେ କ୍ରିସ୍ ଓ ବାନି ଗୋଟିଏ ଷ୍ଟୁଡିଓ ଭିତରେ ବସିକି ଗୀତ ରେକର୍ଡ କରିବାକୁ ଚେଷ୍ଟା କରୁଥାନ୍ତି। ସେ ବାକି ରହିଯାଇଥିବା ଲିରିକ୍ସକୁ ଲେଖିବା ପାଇଁ ବାନିକୁ କହୁଥାଏ। କିନ୍ତୁ ବାନିକୁ ପୁରୁଣା ଗୀତର ଲିରିକ୍ସ କିଛି ମନେ ନଥିଲା ଆଉ ଏମିତିରେ ବି ସେ ସେଇ ପେଜ୍ ଗୁଡ଼ିକ ଚିରି ଦେଇଥିଲା, କାରଣ ତାର ପାଷ୍ଟ ହିଁ ଏମିତି କିଛି ଥିଲା। ସେଥିପାଇଁ ସେ ଗୀତ ଗୁଡ଼ିକ ଲେଖୁଥିଲା ଆଉ ତାକୁ ଚିରି ମଧ୍ୟ ଦଉଥିଲା। ଏବେ କିନ୍ତୁ ସେଇ ରୁମ୍ରେ ତାକୁ ସଫୋକେସନ ଲାଗୁଥାଏ। ତାକୁ ଗୀତ ଲେଖିବା ପାଇଁ ଫିଲିଙ୍ଗସ୍ ଆସୁନଥାଏ। କେଭି କ୍ରିସ୍କୁ କହିବାକୁ ଲାଗେ କି ଆମ ପାଖରେ ମାତ୍ର 3 ଦିନ ହିଁ ଅଛି, ଜଲ୍ଦି ଏଇ ଝିଅକୁ ମନେଇକି ଗୀତ ଲେଖିବା ଷ୍ଟାର୍ଟ କର। ଏବେ ଯେତେବେଳେ କ୍ରିସ୍ ତାକୁ ଫୋର୍ସ କରିକି ଗୀତ ଲେଖିବା ପାଇଁ କୁହେ, ବାନି ତା ଉପରେ ଚିଲେଇବାକୁ ଲାଗେ। ସେ କୁହେ କି ଭଲ ଗୀତ ଲେଖିବାକୁ ହେଲେ ଗୋଟେ ଭଲ ମାହୋଲ ଦରକାର। ଯେମିତି ଗୀତ ଶୁଣିଲା ବେଳେ ତମକୁ ଗୋଟେ ମୋମେଣ୍ଟର କଥା ମନେ ପଡେ ଆଉ ଭଲ ଫିଲିଙ୍ଗସ୍ ବି ଆସେ। ତା ପଛର କାରଣ ହେଉଛି କି ସେଇ ଗୀତକୁ ଏକ ଠିକ ପରିବେଶ ଆଉ ଠିକ ୱାର୍ଡିଂସର ସହିତ ଲେଖା ହେଇଛି। ତେଣୁ ମତେ ବି ଗୀତ ଲେଖିବା ପାଇଁ ଏକ ଖୋଲା ଜାଗା ଦରକାର, ଯୋଉଠି ମୁଁ ବିନା ଷ୍ଟ୍ରେସରେ ଗୀତ ଲେଖିପାରିବି। ଆଉ ଏହା ଶୁଣିବା ପରେ କ୍ରିସ୍ ତାକୁ ଏକ ଖୋଲା ପଡ଼ିଆକୁ ନେଇକି ପଳେଇଯାଏ, ଯୋଉଠି ସେ କ୍ରିକେଟ ପ୍ରାକ୍ଟିସ କରିବାକୁ ଲାଗେ। ସେଇଠି ପହଞ୍ଚିକି ସେ ବାନିକୁ ମୋଟିଭେଟ୍ କରିବାକୁ ଲାଗେ କି ଯେବେ ବି ତାକୁ ଇରିଟେଟ୍ ଲାଗେ, ତ ସେ ସେଇଠିକି ପଳେଇ ଆସେ।
ସେ କହିବାକୁ ଲାଗେ କି ମତେ ଲାଗେ କି ମୁଁ ଏଇ ଷ୍ଟାଡିୟମରେ ବିରାଟ କୋହଲି, ଆଉ ଏହା ଦ୍ୱାରା ମତେ ମୋଟିଭେସନ ମିଳେ। ମତେ ଲାଗେ କି ହଜାର ହଜାର ଲୋକ ମତେ ଚିୟର ଅପ୍ କରୁଛନ୍ତି, ଆଉ ଏଇଟା ହଉଛି ଲାଷ୍ଟ ବଲ୍, ଆଉ ମତେ ଯେମିତି ହେଲେ ବି ଛକା ମାରିବାର ଅଛି। ଆଉ ଏଇଆ ଭାବିକି ମୁଁ ବହୁତ ଖୁସି ଅନୁଭବ କରେ। ଏବେ ବାନି ତାର ଏଇ କଥା ଶୁଣିକି ପ୍ରଭାବିତ ହୁଏ ଆଉ ଲେଖିବା ଷ୍ଟାର୍ଟ କରିଦିଏ। ଧୀରେ ଧୀରେ ଏଇ ଦୁଇ ଜଣଙ୍କ ଭିତରେ ଟ୍ୟୁନିଂ ବଢି ଚାଲେ। ବାନି ଲେଖି ଚାଲିଥିଲା ଆଉ କ୍ରିସ୍ ତାକୁ ଗୀତରେ କନଭର୍ଟ କରିଦେଉଥିଲା। ଏବେ ସେମାନଙ୍କର ଗୀତ ତ ରେଡି ହୋଇଯାଇଥାଏ, କିନ୍ତୁ ପ୍ରିନ୍ସ କହିବାକୁ ଲାଗେ କି ଗୀତରେ ତ ରାପ୍ ହିଁ ନାହିଁ। ତେଣୁ ପ୍ରିନ୍ସର କହିବା ଅନୁସାରେ ଗୀତରେ ର୍ୟାପ୍କୁ ଆଡ୍ କରିବା ପାଇଁ କ୍ରିସ୍ ରାଜି ହୋଇଯାଏ। ଏବେ ସେଇଦିନ ବାନିକୁ ଜଣାପଡ଼େ କି କ୍ରିସ୍ର ବାପା ଜଣେ ଘୋଡ଼ା ମଦୁଆ। ତାଙ୍କ ସ୍ତ୍ରୀ ମରିଯିବା ପରେ ତାଙ୍କ କଥା ଭାବି ଭାବି ସେ ଦିନ ରାତି ମଦ ପିଅନ୍ତି ଆଉ କ୍ରିସ୍କୁ କମ୍ପ୍ଲିଟଲି ଅବହେଳା କରିଦେଇଛନ୍ତି। କ୍ରିସ୍ ମଧ୍ୟ ତାର ବାପାଙ୍କ ଉପରେ ବହୁତ ଚିଡ଼ଚିଡ଼ ହେଉଥାଏ, କିନ୍ତୁ ମନେ ମନେ ସେ ତାଙ୍କୁ ଭଲ ପାଉଥାଏ। ତେଣୁ ବାନି ଏବେ ତାଙ୍କୁ ରିହାବ ସେଣ୍ଟରରେ ଭର୍ତ୍ତି କରିବା ପାଇଁ କୁହେ। ଯେତେବେଳେ ସେମାନେ ରିହାବ ସେଣ୍ଟରରେ ଯାଇକି କଥା ହୁଅନ୍ତି, ତ ସେମାନଙ୍କୁ ଜାଣିବାକୁ ମିଳେ ସେଠି ଆଡମିଟ୍ କରିବା ପାଇଁ 9 ଲକ୍ଷ ଟଙ୍କା ଦରକାର। କିନ୍ତୁ ଏତେ ପଇସା ସଡନଲି ଆସିବ କେଉଁଠୁ? ଫ୍ରେଣ୍ଡସ୍, ଏହି ପଏଣ୍ଟ ଯାଏ କ୍ରିସ୍ ଏକଦମ ବଦଳି ସାରିଥିଲା। ସେ ପ୍ରିନ୍ସର ମ୍ୟାନେଜର ସହିତ ଯାଇକି କଥା ହୁଏ ଆଉ ତାକୁ କୁହେ କି ମୋର ରାଇଟ୍ସ ଦରକାର ନାହିଁ, ନାହିଁ ମୋର ଆଡଭର୍ଟାଇଜମେଣ୍ଟ ଫି ଦରକାର, ଆଉ ନାହିଁ ମୋର ଗୀତରେ ସୋସିଆଲ ମିଡିଆ ପ୍ରମୋସନ ଦରକାର। ତମେ ସବୁ କିଛି ପ୍ରିନ୍ସର ନାଁରେ କରିଦିଅ, କିନ୍ତୁ ମତେ 9 ଲକ୍ଷ ଟଙ୍କା ଦରକାର। ଆଉ ଏହା ଶୁଣିକି ପ୍ରିନ୍ସର ମ୍ୟାନେଜର ମଧ୍ୟ ରାଜି ହେଇଯାଏ। ଏହା ଦ୍ୱାରା କ'ଣ ହବ କି ଗୀତ ତ ପ୍ରିନ୍ସ ଆଉ ବାନି ମିଶିକି ଲେଖିଥିଲେ, କିନ୍ତୁ ସେମାନଙ୍କୁ କେହି ବି ଜାଣିବେ ନାହିଁ। ସମସ୍ତେ ଜାଣିବେ ତ କେବଳ ହିପ୍ ହପ୍ ଷ୍ଟାର ପ୍ରିନ୍ସକୁ। ଏବେ କ୍ରିସ୍ ଓ ବାନି ପୁଣି ମିଶିକି ର୍ୟାପ୍ ଲେଖିବାକୁ ଲାଗନ୍ତି ଓ ଗୀତକୁ ପୁରା କରି ନିଅନ୍ତି। ଏମିତି ଏକାଠି ଟାଇମ୍ ସ୍ପେଣ୍ଡ କରୁ କରୁ ସେମାନେ ପରସ୍ପରକୁ ଭଲ ପାଇ ବସନ୍ତି। ସେମାନଙ୍କ ଭିତରେ ଗୋଟେ ଆଟାଚମେଣ୍ଟ କ୍ରିଏଟ୍ ହେଇଯାଇଥାଏ। କ୍ରିସ୍ ତାର ବାପାଙ୍କୁ ମଧ୍ୟ ରିହାବ ସେଣ୍ଟରରେ ଭର୍ତ୍ତି କରିଦେଇଥାଏ, ଯାହାଦ୍ୱାରା ତାଙ୍କର ମଦ ନିଶା ଛାଡ଼ିଯିବ। କିନ୍ତୁ ବର୍ତ୍ତମାନ କ୍ରିସ୍ ରିଏଲାଇଜ କରେ କି ସବୁବେଳେ ସେ ଏକୁଟିଆ ରହିକି ତାର ବ୍ୟାଣ୍ଡକୁ ମେଣ୍ଟେନ୍ କରିକି ରଖିପାରିବ ନାହିଁ। ସବୁ ଇନଷ୍ଟ୍ରୁମେଣ୍ଟସକୁ ପ୍ଲେ କରିବା ପାଇଁ ତାର କ୍ରୁ ମେମ୍ବର୍ସ ମାନଙ୍କ ସାହାଯ୍ୟ ମଧ୍ୟ ଦରକାର। ତ ସେ ନିଜର ସାଙ୍ଗମାନଙ୍କ ପାଖକୁ ପୁଣି ଯାଏ ଓ ସେମାନଙ୍କୁ କ୍ଷମା ମାଗେ। ଏବେ ସମସ୍ତେ ମିଶିକି ପୁଣି ବ୍ୟାଣ୍ଡକୁ ଷ୍ଟାର୍ଟ କରନ୍ତି। ସେମାନଙ୍କ ବ୍ୟାଣ୍ଡର ନାଁ ଥାଏ ଜୋସ୍। ଯେହେତୁ ଏବେ ବାନି ସେମାନଙ୍କ ସାଥିରେ ଥାଏ, ତେଣୁ ସେ ଗୋଟିଏ ପରେ ଗୋଟିଏ ଗୀତର ଲିରିକ୍ସ ଲେଖି ଚାଲେ ଆଉ ଆଜ୍ ଏ ଲିଡ୍ ସିଙ୍ଗର କ୍ରିସ୍ ସେଇ ଗୀତ ଗୁଡ଼ିକୁ ଗାଇ ଚାଲେ। ସେମାନଙ୍କର ଗୀତ ଏକଦମ ହିଟ୍ ହୋଇଯାଏ। 50,000 ସେୟାର ଆଉ ୟୁଟ୍ୟୁବରେ ସେମାନେ 3 ନମ୍ବରରେ ଟ୍ରେଣ୍ଡ କରୁଥାନ୍ତି। ବାନି ଆସିବା ପରେ ସେମାନଙ୍କର ବ୍ୟାଣ୍ଡ ଏକଦମ ହିଟ୍ ହୋଇସାରିଥିଲା। ଏବେ ଧୀରେ ଧୀରେ ବାନି ଆଉ କ୍ରିସ୍ ଆହୁରି ପାଖାପାଖି ହେଇ ଆସିଥିଲେ। ସେମାନେ ପରସ୍ପରକୁ କମିଟମେଣ୍ଟ କରିଥିଲେ କି ସବୁଦିନ ପାଇଁ ସେମାନେ ଏମିତି ପରସ୍ପରର ସାଥ ଦେଇକି ରହିବେ। ଏବେ ଗୋଟେ ଦିନ ଯେତେବେଳେ ବାନିକୁ କ୍ରିସ୍ ତାର ଘରେ ଛାଡ଼ିବା ପାଇଁ ଆସିଥାଏ, ତାର ବାପା ମା ତାକୁ ଦେଖି ନିଅନ୍ତି। ତାର ମା ତାକୁ କହିବାକୁ ଲାଗନ୍ତି କି ଆଗରୁ ତୁ ଏମିତି ଗୋଟେ ପୁଅକୁ ଭଲ ପାଇଥିଲୁ, କିନ୍ତୁ ସେ ତତେ ଛାଡ଼ିକି ପଳେଇଗଲା। ପୁରା ଫ୍ୟାମିଲି ସହିତ ତତେ ବି ଟ୍ରମା ସହିବାକୁ ପଡ଼ିଲା। ଏଭଳିଆ ପୁଅମାନେ ସରଳ ଝିଅମାନଙ୍କୁ ୟୁଜ୍ କରିକି ଛାଡ଼ିକି ପଳେଇ ଯାଆନ୍ତି। କିନ୍ତୁ ଏକଥା ସବୁ ଶୁଣିକି ବାନିକୁ ଶକ୍ତ ଧକ୍କା ଲାଗେ ଆଉ ସେ ବେହୋସ ହୋଇଯାଏ। ତାକୁ ହସ୍ପିଟାଲକୁ ନିଆ ହୁଏ ଆଉ ଡକ୍ଟର କୁହନ୍ତି କି ସେ କିଛି ସମୟ ମଧ୍ୟରେ ଠିକ୍ ହେଇଯିବ, କିନ୍ତୁ ତାକୁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଗୋଟେ ଥର ଦେଖେଇ ଦିଆଯାଉ। ଏବେ ବାହାରେ କ୍ରିସ୍ ମଧ୍ୟ ସେଇଠି ୱେଟ୍ କରୁଥାଏ। ବାନିର ମା ତାକୁ କୁହନ୍ତି କି ଯଦି ମୋର ଝିଅକୁ ବାହା ହବୁ, ତାହେଲେ ତାର ଲାଇଫରେ ରହ, ନହେଲେ ଏବେ ହିଁ ଏଇଠୁ ପଳେଇ ଯା। ସେ ଏଇ କଥା କହି ବହୁତ ଇମୋସନାଲ ହୋଇଯାଆନ୍ତି। କ୍ରିସ୍ ଏବେ ଭିତରକୁ ଯାଏ ଆଉ ବାନିକୁ କୁହେ କି ମୁଁ ତତେ ବାହା ହେବାକୁ ଚାହୁଁଛି, ତୁ ମତେ ବାହା ହବୁ? ମୁଁ ସବୁ ରେସ୍ପନ୍ସିବିଲିଟିଜ ନେବାକୁ ତୟାର ଅଛି। ଏକଥା ଶୁଣିକି ବାନି ହସିବାକୁ ଲାଗେ ଆଉ କୁହେ କି ଆଗ ତୋର ଡ୍ରିମକୁ ଆଚିଭ୍ କର ଆଉ ତାପରେ ଆମେ ବାହା ହେଇଯିବା। ଏବେ ଯେହେତୁ କ୍ରିସ୍ର ଗୀତ ସବୁଆଡ଼େ ହିଟ୍ ହଉଥାଏ, ତେଣୁ ସେ ମଧ୍ୟ ବହୁତ ଫେମସ୍ ହୋଇଯାଇଥାଏ। ଗୋଟେ ଦିନ ବାନି ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ଚେକଅପ୍ କରିବା ପାଇଁ ଯାଇଥାଏ, ଯୋଉଠି ଡକ୍ଟର ତାକୁ କୁହନ୍ତି କି ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। କିନ୍ତୁ ଯେତେବେଳେ ସେ ତାକୁ ଆଜିର ଡେଟ୍ ପଚାରନ୍ତି, ତ ବାନିର ତାହା ମନେ ନଥାଏ। ଡକ୍ଟର ଏବେ ତାକୁ ଏକ ଭୁଲ ଡେଟ୍ କୁହନ୍ତି ଆଉ ତାହା ଶୁଣିକି ବାନି ହଁ ବି ଭରିଦିଏ। କୋଉ ମାସ ଚାଲିଛି, ତା ଭାଇର ଏଜ୍, ଏଠିକି ଆସିବା ପୂର୍ବରୁ ସେ ଫର୍ମରେ କ'ଣ ଲେଖିଥିଲା, ଏସବୁ କିଛି ବି ତାର ମନେ ନଥିଲା। ଏହାଦ୍ୱାରା ଡକ୍ଟର ତାକୁ କୁହନ୍ତି କି ତାକୁ ଆଲଜାଇମର ହେଇଛି। ଏହା ଏକ ଭୁଲା ରୋଗ ଅଟେ, ଯାହାକି ବେସିକାଲି ବୁଢ଼ା ଲୋକମାନଙ୍କୁ ହୋଇଥାଏ। ୟଙ୍ଗ ଏଜ୍ରେ ଏହା ବହୁତ ରେୟାର ହୋଇଥାଏ। କିନ୍ତୁ ଯେହେତୁ ଏବେ ତାକୁ ଏହି ରୋଗ ହେଇସାରିଛି, ଆଗକୁ ଯାଇ ସେ ଅନେକ କଥା ଭୁଲିଯିବ। ନିଜର ଫ୍ୟାମିଲି, ନିଜର ହ୍ୟାବିଟ୍ସ, ଅତୀତର ପୁରୁଣା ସ୍ମୃତି ସବୁକିଛି ଧୀରେ ଧୀରେ ଆଉ ତାର ମନେ ରହିବ ନାହିଁ। ମାନେ ସେ ଖାଲି ନିଜର ପ୍ରେଜେଣ୍ଟକୁ ହିଁ ଜାଣିପାରିବ। ଆଉ ଏହାଦ୍ୱାରା ତମେ ମଝିରେ ମଝିରେ ଭାଇଲେଣ୍ଟ ବି ହେଇପାର। ତେଣୁ ଏସବୁ କଥା ତମେ ସମସ୍ତଙ୍କୁ ଜଣେଇଦେଲେ ବେଟର ହବ। ତମର ଫ୍ୟାମିଲି, ତମର ସାଙ୍ଗ ସମସ୍ତଙ୍କୁ ଜଣେଇଦେବା ଦରକାର। ଏବେ ବାନି ବହୁତ ହେଲ୍ପଲେସ୍ ଫିଲ୍ କରୁଥାଏ। ସେ ହସ୍ପିଟାଲରୁ ଫେରିଲା ବେଳେ କ୍ରିସ୍ ତାର ଅପେକ୍ଷା କରିଥାଏ। ସେ ରିସେଣ୍ଟଲି ହିଁ ଗୋଆରୁ ଫେରିକି ଆସିଥାଏ ଆଉ ବାନି ତାକୁ କିଛି କହିବା ପୂର୍ବରୁ ହିଁ କ୍ରିସ୍ କହିଚାଲେ କି ଆମେ ଗୋଆରେ ଏମିତି କଲୁ, ଆମେ ସେଠିକି ଗଲୁ, ଆମେ ଏଠିକି ଗଲୁ, ଆଉ ଏତେ ଲାଇଭ୍ ଶୋ ମଧ୍ୟ କଲୁ, ଇଟିସି ଇଟିସି। ଏବେ କ୍ରିସ୍ର ଖୁସି ଆଗରେ ବାନି କିଛି କହିପାରୁନଥାଏ। ସେ ଖାଲି ଏତିକି କୁହେ କି ସେ କ୍ରିସ୍ ପାଇଁ ବହୁତ ଖୁସି ଅଛି। ଏବେ କିଛି ଦିନ ପରେ ପୁଣି ଗୋଟେ କନସର୍ଟ ଆଟେଣ୍ଡ କରିବା ପାଇଁ କ୍ରିସ୍କୁ ଦିଲ୍ଲୀ ଯିବାର ଥାଏ। ସେମାନଙ୍କର ଏତେ ବଡ଼ ସକ୍ସେସ୍ ପରେ ଏକ ସକ୍ସେସ୍ ପାର୍ଟି ରଖାଯାଇଥାଏ ଆଉ ଏଇ ପାର୍ଟିର ମ୍ୟାନେଜିଂ ଡିରେକ୍ଟର ଥାଏ ବାନିର ଏକ୍ସ ବୟଫ୍ରେଣ୍ଡ ମହେଶ, ଯିଏକି ତାକୁ ଛାଡ଼ିକି ପଳେଇ ଯାଇଥିଲା। କିନ୍ତୁ ଆଜି ସେ ବାନିକୁ ଦେଖିକି ଇଗ୍ନୋର କଲା ଭଳିଆ ହେଉଥାଏ। ବାନି ମଧ୍ୟ ତାକୁ ଦେଖିକି ତାକୁ ଠିକ ସେ କିଛି ମନେ ପଡୁନଥାଏ। ସେ ମହେଶକୁ ଦେଖିକି କିଛି କିଛି ତ ଜାଣିପାରୁଥାଏ, କିନ୍ତୁ କିଛି କହିପାରୁନଥାଏ। ଏବେ କିନ୍ତୁ ମହେଶର ନଜର ବାନି ପ୍ରତି କିଛି ଠିକ ନଥିଲା। ସେ ବାନିକୁ ଅଲଗା ଅଲଗା ଜାଗାରେ ଟଚ୍ କରୁଥିଲା, ଯାହାଦ୍ୱାରା ବାନି ମଧ୍ୟ ଟ୍ରିଗର ହୋଇଯାଏ ଆଉ ତାକୁ ବାହା ହେବା ପାଇଁ କହିବାକୁ ଲାଗେ। ତାକୁ ତାର ପାଷ୍ଟ ଲାଇଫ କଥା ମନେ ପଡେ ଆଉ ସେ ବାରମ୍ବାର ମହେଶକୁ ବାହା ହେବା ପାଇଁ କହିଚାଲେ। ମହେଶ ମଧ୍ୟ ଏହା ଶୁଣିକି ଆଶ୍ଚର୍ଯ୍ୟ ହେଉଥାଏ କି ତାର ତ ବାହାଘର ହେଇସାରିଛି ଆଉ ଏକଥା ବାନି ମଧ୍ୟ ଜାଣିଛି, ତ ପୁଣି କଣ ପାଇଁ ବାହା ହେବା ପାଇଁ କହୁଛି? ଏବେ କିନ୍ତୁ ମହେଶର ସ୍ତ୍ରୀ ସେଠିକି ଚାଲି ଆସେ ଆଉ ବାନିର ବ୍ୟବହାର ଲାଗି ଯେହେତୁ ସେଇଠି ଏକ ଅକ୍ୱାର୍ଡ ସିନ୍ କ୍ରିଏଟ୍ ହୋଇଯାଏ, ତେଣୁ ମହେଶ ତାକୁ ସେଇଠୁ ତଡ଼ିଦିଏ। କିନ୍ତୁ ଗଲାବେଳେ ବାନି ତାର ପର୍ସ ଆଉ ମୋବାଇଲକୁ ସେଇଠି ଛାଡ଼ିକି ପଳେଇ ଆସିଥାଏ, କାରଣ ସେଇ ଜିନିଷ ଆଣିବାକୁ ସେ ଭୁଲି ଯାଇଥାଏ। ସେପଟେ ଦିଲ୍ଲୀ ଯାଉଥିବା ଫ୍ଲାଇଟ୍ରେ ଚଢ଼ିବା ପୂର୍ବରୁ କ୍ରିସ୍ ବାରମ୍ବାର ବାନିକୁ କଲ୍ କରୁଥାଏ। ଏବେ ବାନି ତ ଫୋନ୍ ଉଠାଏ ନାହିଁ, କିନ୍ତୁ ସେଇ ପାର୍ଟିରେ ଥିବା ସିକ୍ୟୁରିଟି ଗାର୍ଡକୁ ତାର ପର୍ସ ମିଳିଥାଏ ଆଉ ସେ ଫୋନ୍ ଉଠେଇକି କ୍ରିସ୍କୁ ସବୁ କଥା କହିବାକୁ ଲାଗେ। ଏବେ ଏକଥା ଜାଣିପାରି କ୍ରିସ୍କୁ କିଛି ଠିକ୍ ଲାଗେ ନାହିଁ ଆଉ ସେ ଦୌଡ଼ି ଦୌଡ଼ି ଆସିକି ସେଇ ପାର୍ଟି ହେଉଥିବା ଲୋକେସନରେ ପହଞ୍ଚିଯାଏ। ସେଇଠି ତାକୁ ବାନିର ପର୍ସ ମିଳେ ଆଉ ସେଥିରେ ଥିବା ପ୍ରେସକ୍ରିପସନକୁ ପଢିବା ପରେ ସେ ବାନିକୁ ଆଲଜାଇମର ହୋଇଛି ବୋଲି ଜାଣିପାରେ। କ୍ରିସ୍କୁ ଜଣାଥିଲା କି ବାନି କୋଉଠି ଥିବ। ଆକ୍ଚୁଆଲି ବାନି ଯାଇଥିଲା ସେଇ କ୍ରିକେଟ ଗ୍ରାଉଣ୍ଡକୁ, ଯୋଉଠିକି ଫାର୍ଷ୍ଟ ଟାଇମ୍ କ୍ରିସ୍ ତାକୁ ନେଇକି ଯାଇଥିଲା। କିନ୍ତୁ ବାନି ସେଇଠି ବସିକି କାନ୍ଦୁଥାଏ। କ୍ରିସ୍ ତାକୁ ବହୁତ ବୁଝେଇବାକୁ ଲାଗେ, କିନ୍ତୁ ବାନି ଏତେ ଫ୍ରଷ୍ଟ୍ରେଟେଡ ହେଇସାରିଥାଏ, ସେ କ୍ରିସ୍କୁ କହୁଥାଏ କି ତୁ ମୋ ଜୀବନରୁ ପଳେଇ ଯା। କିନ୍ତୁ କ୍ରିସ୍ ତାକୁ ଜୋରରେ ଜାବୁଡ଼ିକି ଧରେ ଆଉ କୁହେ କି ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି। ଯେତେବେଳେ ଯାଏ ମୋର ନିଶ୍ୱାସ ଚାଲିଛି, ମୁଁ ତୋ ସାଙ୍ଗରେ ହିଁ ରହିବି। ତୁ ହିଁ ମତେ ବଞ୍ଚିବା ଶିଖେଇଛୁ। ତୁ ଆସିବା ପରଠୁ ମୋର ଲାଇଫରେ ଏମିତି ମ୍ୟାଜିକ୍ ହେଲା କି ଆଜି ମୁଁ ଯୋଉ ଷ୍ଟେଜରେ ପହଞ୍ଚିଛି, ସେସବୁ ତୋରି ଲାଗି। ମୁଁ ପୁରା ଜୀବନ ତୋ ସହିତ ବିତେଇବା ପାଇଁ ଚାହୁଁଛି। କିନ୍ତୁ ବାନି ତାକୁ କୁହେ କି କିଛି ଦିନ ପରେ ମୋର ଆଉ ମନେ ରହିବନି କି ତୁ କିଏ ବୋଲି। ମୁଁ ତତେ ଭୁଲିଯିବି। ଆମେ ଏକାଠି ବିତେଇଥିବା ସବୁ ଛୋଟ ଛୋଟ ମୁହୂର୍ତ୍ତକୁ, ସବୁ କିଛି ମୁଁ ଭୁଲିଯିବି। ଆଉ ତାହେଲେ ଏଇ ସମ୍ପର୍କରେ ରହି ଲାଭ କଣ ହବ, ଯୋଉଠି ମତେ କିଛି ବି ମନେ ରହିବନି? କିନ୍ତୁ କ୍ରିସ୍ ତାକୁ କହିବାକୁ ଲାଗେ କି ମୁଁ ତୋ ସହିତ ସବୁଦିନ ଗୋଟେ ଗୋଟେ ମେମୋରି ବନେଇବି। ଆମେ ଦି ଜଣ ଯାକ ମିଶିକି ହଜାର ହଜାର, ଲକ୍ଷ ଲକ୍ଷ ମେମୋରିଜ ବନେଇବା, ଯାହାଦ୍ୱାରା ସେ ସବୁକୁ ତୁ ଭୁଲି ବି ପାରିବୁନି। ତୁ ଗୋଟେ କଥା ଭୁଲିବା ପାଇଁ ଚେଷ୍ଟା କରିବୁ, ମୁଁ ଆହୁରି ଅଧିକ ମେମୋରି ବନେଇ ଚାଲିବି। ଆଉ ଏହା କହିକି ସେ ବାନିକୁ କୁଣ୍ଢେଇ ପକାଏ ଆଉ ମଲା ଯାଏ ତାର ସାଥିରେ ରହିବ ବୋଲି ତାକୁ ପ୍ରମିସ କରେ। ଏବେ ଆମକୁ ହସ୍ପିଟାଲର ସିନ୍ ଦେଖାଯାଏ, ଯୋଉଠି ଡକ୍ଟର ବାନିର ଚେକଅପ୍ କରୁଥାନ୍ତି। ଡକ୍ଟର ତାକୁ କୁହନ୍ତି କି ତାକୁ ଡେଲି ରୁଟିନରେ ଆସିବାକୁ ପଡିବ, ତାକୁ ଏକ ଡେଲି ସେଡ୍ୟୁଲରେ ଆସିବାକୁ ପଡିବ ଆଉ ତାକୁ ଭଲ ଭଲ ଜାଗାକୁ ବୁଲେଇ ନେବାକୁ ପଡିବ, ଯୋଉଠି ଶାନ୍ତି ଥିବ ଆଉ ତାକୁ କେହି ଡିଷ୍ଟ୍ରାକ୍ଟ କରିପାରୁନଥିବେ। କୌଣସି ପ୍ରକାରେ ମଧ୍ୟ ତାର ଇମୋସନାଲ ବ୍ରେକଡାଉନ ନ ହେଉଥିବା ଦରକାର। ଆଉ ଏହା ଜାଣିବା ପରେ କ୍ରିସ୍ ଡିସାଇଡ୍ କରେ କି ସେ ତାକୁ ନେଇକି ବୁଲିବା ପାଇଁ ଯିବ। ବାନିର ଘର ଲୋକେ ପ୍ରଥମେ ମନା କରୁଥିଲେ, କିନ୍ତୁ କ୍ରିସ୍ ଉପରେ ତାଙ୍କର ବିଶ୍ୱାସ ଆସିଯାଇଥିଲା। ଯେହେତୁ ବହୁତ କଠିନ ପରିସ୍ଥିତିରେ ବି କ୍ରିସ୍ ତାଙ୍କ ଝିଅର ହାତ ଛାଡ଼ି ନଥିଲା, ତେଣୁ ସେମାନେ ବାନିକୁ କ୍ରିସ୍ ସହିତ ଯିବା ପାଇଁ ଆଲାଉ କରିଦିଅନ୍ତି। ତେଣୁ ଏବେ କ୍ରିସ୍ ଆଉ ବାନି ଏକା ସାଙ୍ଗରେ ଟ୍ରିପ୍ରେ ବାହାରି ଯାଆନ୍ତି। ଦୁଇ ଜଣ ଯାକ ଟ୍ରିପ୍କୁ ବହୁତ ଏନ୍ଜୟ କରୁଥାନ୍ତି, ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ପରସ୍ପରକୁ ଆହୁରି ଭଲ ଭାବରେ ଜାଣିବାକୁ ଲାଗନ୍ତି। ମାନେ ଦୁଇ ଜଣ ଯାକ ଏବେ ଏକ ହୋଇସାରିଥିଲେ। ଏବେ କିଛି ଦିନ ପରେ ତାକୁ ତାର ବ୍ୟାଣ୍ଡ ମେମ୍ବର୍ସ ମାନଙ୍କର କଲ୍ ଆସେ କି ତୁ ଯଦି ଏମିତି କୁଆଡ଼େ ଯାଇକି ବୁଲିବୁ, ତାହେଲେ ଆମ ବ୍ୟାଣ୍ଡର ଅବସ୍ଥା କ'ଣ ହବ? କିନ୍ତୁ କ୍ରିସ୍ ସେମାନଙ୍କୁ କହିବାକୁ ଲାଗେ କି ମୋତେ ଆଉ କିଛି ଦିନ ଦରକାର, ତେଣୁ ସେତେ ପର୍ଯ୍ୟନ୍ତ ମୁଁ କୌଣସି କନସର୍ଟ ଆଟେଣ୍ଡ କରିପାରିବି ନାହିଁ। କିନ୍ତୁ ଏବେ ବାନି ତାକୁ ବୁଝେଇବାକୁ ଲାଗେ କି ତୁ ତୋର ଲାଇଫକୁ ଏମିତି ଖରାପ କରନା, ମୁଁ ତୋ ସାଙ୍ଗରେ ଯିବି, ତୋ ସାଙ୍ଗରେ ସବୁବେଳେ ରହିବି। ସେ ତାକୁ ଭରସା ଦେବାକୁ ଲାଗେ ଆଉ ଏବେ ଦୁଇ ଜଣ ଯାକ ପୁଣି କନସର୍ଟ କରିବା ପାଇଁ ବାହାରି ଯାଆନ୍ତି, ଯୋଉଠି ଷ୍ଟେଜକୁ ଯିବା ପୂର୍ବରୁ ସେଇ ଦୁଇ ଜଣ ଯାକ ପରସ୍ପରକୁ ହଗ୍ କରନ୍ତି ଆଉ କ୍ରିସ୍ ଏବେ ଯାଇକି ଗୀତ ଗାଇବାକୁ ଲାଗେ। କିନ୍ତୁ ଏହି କନସର୍ଟକୁ ମଧ୍ୟ ସେହି ଏମଡି ସ୍ପନ୍ସର କରୁଥାଏ, ଯିଏକି ଆଉ କେହି ନୁହେଁ ଫ୍ରେଣ୍ଡସ୍, ସେ ଥିଲା ବାନିର ଏକ୍ସ ବୟଫ୍ରେଣ୍ଡ ମହେଶ। ଏବେ ମହେଶକୁ ଦେଖିବା ପରେ ବାନି ପୁଣି ଆଉଥରେ ଟ୍ରିଗର ହୋଇଯାଏ। ତାକୁ ଦେଖିବା ପରେ ବାନି ତାକୁ ପଚାରେ, ତୁ ଏଇଠି କ'ଣ କରିବାକୁ ଆସିଛୁ? ତୁ କାହିଁ ମତେ ଫୋନ କରୁନୁ? ମହେଶକୁ ତାର କଥାବାର୍ତ୍ତା ଅଜୀବ ଲାଗୁଥାଏ, କିନ୍ତୁ ତାର ଫାଇଦା ଉଠାଇବା ପାଇଁ ସେ ତାକୁ ଭ୍ୟାନିଟି ଭ୍ୟାନ୍ ଭିତରକୁ ନେଇଯାଏ। ଏବେ ଭ୍ୟାନ୍ ଭିତରେ ସେ ବାନି ସହିତ କ୍ଲୋଜ୍ ହେବାକୁ ଲାଗେ, କିନ୍ତୁ ବାନିକୁ ଏବେ ପୁରୁଣା କଥା ଟିକେ ଟିକେ ମନେ ପଡୁଥାଏ, କିନ୍ତୁ ସେ କିଛି କରିପାରୁନଥାଏ। ସେପଟେ କ୍ରିସ୍ ମଧ୍ୟ ଷ୍ଟେଜ୍ ଉପରେ ଥାଇ ବାନିକୁ ଦେଖିବାକୁ ପାଏ ନାହିଁ ଆଉ ସେ ତାକୁ ସବୁଆଡ଼େ ଆସିକି ଖୋଜିବାକୁ ଲାଗେ। ଆଉ ଯେତେବେଳେ ସେ ମହେଶକୁ ବାନିର ଫାଇଦା ଉଠାଉଥିବାର ଦେଖିବାକୁ ପାଏ, ସେ ତାକୁ ଘୋଷାରି ଆଣିକି ପିଟି ପକାଏ। କିନ୍ତୁ ସଡନଲି ବାନି ଏଠି କ୍ରିସ୍କୁ ରୋକିବାକୁ ଲାଗେ ଆଉ ଗୋଟେ ଛୁରୀ ଆଣିକି ତାକୁ ଦେଖାଏ। ସେ ସେଇ ଛୁରୀକୁ କ୍ରିସ୍ର ହାତରେ ଭୁସି ଦିଏ ଆଉ ତାକୁ କୁହେ କି ଆମ ଦି ଜଣକୁ ଏକୁଟିଆ ଛାଡ଼ିଦେ, ଆମକୁ କାହିଁକି ଡିଷ୍ଟର୍ବ କରୁଛୁ? ଆମର ବାହାଘର ହେବାର ଅଛି। ଆଉ ଏହା ଦେଖିକି କ୍ରିସ୍ର ଆଖିରେ କେବଳ ଲୁହ ଥିଲା। ସେ ଜାଣିଥିଲା କି ବାନି ସବୁ କିଛି ଭୁଲି ସାରିଛି, କିନ୍ତୁ ଆଜି ତାର ପାଷ୍ଟ ତାକୁ ଟ୍ରିଗର କରୁଛି। ଯେତେବେଳେ ବି ସେ ମହେଶକୁ ଦେଖୁଛି, ତାକୁ ତାର ପୁରୁଣା କଥା ସବୁ ମନେ ପଡ଼ିଯାଉଛି, କିନ୍ତୁ ତାପରେ ତା ସହିତ କ'ଣ ହେଇଥିଲା ତାକୁ ମନେ ପଡୁନାହିଁ। ଏବେ କ୍ରିସ୍ ତାକୁ ଜୋରରେ ଧରିକି ତାକୁ ଜାବୁଡ଼ିକି ସେଇଠି ବସି ପଡ଼େ ଆଉ ବାନି ମଧ୍ୟ ସେଇଠି ବେହୋସ ହୋଇଯାଏ। ଏବେ ତା ପରଦିନ ବାନି ଜଲ୍ଦି ସକାଳୁ ଉଠି ପଡ଼େ ଆଉ କ୍ରିସ୍କୁ କୁହେ କି ଜଲ୍ଦି ରେଡି ହ, ଆମକୁ କନସର୍ଟକୁ ଯିବାର ଅଛି। କିନ୍ତୁ କ୍ରିସ୍ ତାକୁ କୁହେ କି କନସର୍ଟ କାଲି ଅଲରେଡି ହିଁ ଶେଷ ହୋଇଯାଇଛି, କନସର୍ଟ ବହୁତ ବଢିଆ ଯାଇଥିଲା, ତୁ ବହୁତ ଏନ୍ଜୟ କରୁଥିଲୁ। କ୍ରିସ୍ ଏବେ ତାକୁ କହିବାକୁ ଲାଗେ କି ଗୋଟେ ପ୍ରୋବ୍ଲେମ ଅଛି। ମୋର ଗୋଟେ ସାଙ୍ଗ ଅଛି, ଯିଏକି ତାର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ପାଏ, କିନ୍ତୁ ବେଳେବେଳେ ତାର ଗର୍ଲଫ୍ରେଣ୍ଡ ଭାରି ରାଗିଯାଏ। ତେଣୁ ତାକୁ ମନେଇବା ପାଇଁ କ'ଣ କରାଯାଇପାରିବ? ଏବେ ବାନିକୁ ଆମେ ଦେଖିବାକୁ ପାଉ, ଯିଏକି ତାର ଡାଏରୀରେ ଗୋଟେ ଗୀତ ଲେଖିକି ତାକୁ କୁହେ କି ଏହି ଗୀତ ଯଦି ସେ ଶୁଣିବ ନା, ତାହେଲେ ନିଶ୍ଚୟ ତାର ରାଗ ଶାନ୍ତ ହେଇଯିବ ଆଉ ପୁଣି ସେ ତାର ବୟଫ୍ରେଣ୍ଡ ପାଖକୁ ଚାଲି ଆସିବ। ସେ ପୁଣି ତାର ବୟଫ୍ରେଣ୍ଡକୁ ବହୁତ ଭଲ ପାଇବ।
ଏବେ କ୍ରିସ୍ ପୁଣି ନିଜର କ୍ରୁ ମେମ୍ବର୍ସ ମାନଙ୍କ ପାଖକୁ ଯାଏ ଆଉ ସେମାନଙ୍କୁ କ୍ଷମା ମାଗେ, କାରଣ କନସର୍ଟ ଛାଡ଼ିକି ଅଧାରୁ ପଳେଇ ଆସିଥିବା ଯୋଗୁଁ ତାର କ୍ରୁ ମେମ୍ବର୍ସ ମାନେ ରାଗରେ ଥାନ୍ତି। ଏମଡିକୁ ବାଡ଼େଇଥିବା ଯୋଗୁଁ ଆଉ ଅଧାରୁ ଶୋ ବନ୍ଦ କରିଥିବା ଯୋଗୁଁ ସେମାନଙ୍କର ପୁରା ଚେକ୍ କ୍ୟାନସଲ ହୋଇଯାଇଥାଏ। ସେମାନଙ୍କର ବହୁତ ବଡ଼ କ୍ଷତି ହୋଇଥିଲା। ସେମାନେ ତାକୁ କୁହନ୍ତି କି ଭାଇ, ତୁ ଆଗରୁ ଠିକ୍ ଥିଲୁ, ନିଜ ପାଇଁ ଗୀତ ବୋଲୁଥିଲୁ ଆଉ ବିନ୍ଦାସ ରହୁଥିଲୁ, କିନ୍ତୁ ଏ ଝିଅ ଆସିବା ପରେ ତୋ ଲାଇଫ ଏକଦମ ବର୍ବାଦ ହେଇଗଲାଣି। କିନ୍ତୁ କ୍ରିସ୍ ସେ କଥା ଶୁଣିକି ହସିବାକୁ ଲାଗେ ଆଉ କୁହେ କି ଏବେ ଯାହା ହବ ଦେଖା ହବ। କ୍ରିସ୍ ଏବେ ଯେତେବେଳେ ଘରକୁ ଫେରେ, ସେ ବାନିକୁ କୋଉଠି ବି ପାଉନଥାଏ। ସେ ଇଆଡ଼େ ସିଆଡ଼େ ତାକୁ ଖୋଜିବାକୁ ଲାଗେ, କିନ୍ତୁ ସେ କୋଉଠି ବି ନଥାଏ। ତାକୁ ଏକ ଚିଠି ମିଳେ, ଯୋଉଥିରେ ଲେଖା ହେଇଥାଏ କି ମୋ ଯୋଗୁଁ ତତେ ସକ୍ସେସ୍ ନ ମିଳୁ, ଏହା ମୁଁ କେବେ ବି ଚାହିଁବିନି। ମୁଁ ଚାହେଁ କି ତୁ ତୋର ଡ୍ରିମ୍କୁ ଆଚିଭ୍ କର, ସେଥିରେ ସକ୍ସେସ୍ ହ। ମୁଁ ଯଦି ତୋର ଲାଇଫରେ ରହିବି, ତାହେଲେ ତୁ ତୋର ସ୍ୱପ୍ନକୁ କେବେ ବି ପୁରା କରିପାରିବୁ ନାହିଁ। ମୋ ଲାଗି ତୋର ଏମ୍କୁ ସାକ୍ରିଫାଇସ୍ କରିବା ଦରକାର ନାହିଁ। ମୁଁ ଯୋଉଠି ବି ରହିବି, ତୋ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି। ହେଲେ ଏବେ ଭାନି କୋଉଠି ବି ମିଳୁନଥାଏ। କ୍ରିସ୍ ସହିତ ଭାନିର ଫ୍ୟାମିଲି ମେମ୍ବର୍ସ, ପୋଲିସ ସମସ୍ତେ ସବୁଆଡ଼େ ଚେକ୍ କରୁଥାନ୍ତି, କିନ୍ତୁ ଭାନିକୁ ଖୋଜିକି କେହି ବି ପାଉନଥାନ୍ତି। ଏତିକି ବେଳେ କ୍ରିସ୍କୁ ମନେ ପଡ଼େ କି ଭାନି ତାକୁ ଗୋଟେ ଗୀତ ଲେଖିକି ଦେଇଥିଲା ଆଉ ତାକୁ ଯଦି କିଏ ଶୁଣିବ, ସେ ଯେମିତି ହେଲେ ବି ତାର ସାଥୀ ପାଖକୁ ଫେରିଆସିବ। ଏବେ କ୍ରିସ୍ ତାର ସାଙ୍ଗ କେଭିନ୍ ପାଖକୁ ଯାଏ ଆଉ କାନ୍ଦି କାନ୍ଦି ତାକୁ କହିବାକୁ ଲାଗେ କି ମତେ ଇଣ୍ଡିଆ ସାରା କନସର୍ଟ କରିବାର ଅଛି ଆଉ ମତେ ଗୋଟେ ଏମିତି ଗୀତ ବନେଇବାର ଅଛି, ଯାହାକୁ ଶୁଣିଲା ପରେ ସେ ମୋ ପାଖକୁ ଫେରିଆସିବ। ଏବେ ତାର ସବୁ ବ୍ୟାଣ୍ଡ ମେମ୍ବର୍ସ ମାନେ ତାର କଥା ବୁଝନ୍ତି ଆଉ ସମସ୍ତେ ଗୀତ ବନେଇବାରେ ଲାଗିଯାଆନ୍ତି। ଏବେ ସେଇ ଗୀତ ରେଡି ହୋଇଯାଏ ଆଉ ଅଡିଏନ୍ସ ମାନଙ୍କ ଭିତରେ ଏହା ବହୁତ ଫେମସ୍ ହୋଇଯାଏ। ଅଲଗା ଅଲଗା ସହରରେ କ୍ରିସ୍ ଆଉ ତାର ବ୍ୟାଣ୍ଡ ପରଫର୍ମ କରୁଥାନ୍ତି। ସେଇ ବର୍ଷର ବ୍ଲକବଷ୍ଟର ଗୀତ ବନିଯାଇଥାଏ ସୈୟାରା। ଲକ୍ଷ ଲକ୍ଷ ଲୋକ ଏହି ଗୀତରେ ଝୁମୁଥାନ୍ତି। ଏହି ଗୀତରେ ହଜାର ହଜାର ରିଲ୍ସ ବନୁଥାଏ। କ୍ରିସ୍ ଏକ ବହୁତ ବଡ଼ ସିଙ୍ଗର ହୋଇସାରିଥିଲା। ତାର ସାଙ୍ଗମାନେ ବି କନସର୍ଟରୁ ବହୁତ ପଇସା କମେଇବାକୁ ଲାଗନ୍ତି। ଏତିକି ବେଳେ ଗୋଟିଏ ରିଲ୍ ଭିଡିଓରେ, ଯାହାକି ଜମ୍ମୁ କାଶ୍ମୀରର ଥିଲା, ସେଥିରେ କାନ୍ଦୁଥିବା ଏକ ଝିଅ ନିଜର ଆଖି ପୋଛୁଥିଲା ଆଉ ସେ ଆଉ କେହି ନୁହେଁ ଫ୍ରେଣ୍ଡସ୍, ସେ ଥିଲା ଭାନି। ଏକଥା ରିଲ୍ ଦେଖୁ ଦେଖୁ କେଭିନ୍ ନୋଟିସ୍ କରିନିଏ ଆଉ ଯେତେବେଳେ ଏ କଥା କ୍ରିସ୍କୁ ଜଣାପଡ଼େ, ସେ ସେଇ ରିଲ୍ର ଓନରକୁ ଖୋଜି ଖୋଜି ଜମ୍ମୁ କାଶ୍ମୀରରେ ପହଞ୍ଚିଯାଏ। ଭାନି ସେଇଠି ଏକ ମହିଳା ଆଶ୍ରମରେ ରହୁଥାଏ। କ୍ରିସ୍ ସେଇଠି ପହଞ୍ଚିଯାଏ ଆଉ ଦେଖେ କି ଭାନି ଏକ ବେଞ୍ଚରେ ବସିଥିଲା। କ୍ରିସ୍ ତା ପାଖରେ ଯାଇକି ବସି ପଡ଼େ ଆଉ କୁହେ କି ଫାଇନାଲି ମୁଁ ତୋତେ ଖୋଜି ନେଲି। ତୋର ମନେ ଅଛି ନା, ତୁ ମତେ ଗୋଟେ ଥର କହିଥିଲୁ କି ଗୀତ ତା ପାଇଁ ଲେଖା ହୁଏ ଯାହାକୁ ତମେ ଭଲ ପାଉଛ, ଯାହାକୁ ଶୁଣିଲା ମାତ୍ରେ ତମକୁ ତମର ସାଙ୍ଗ, ତମର ଭଲ ପାଇବା ଆଉ ତମର ଫ୍ୟାମିଲି ବିଷୟରେ ମନେ ପଡ଼ିଯିବ। ଆଉ ଯଦି ତୁ ମତେ ଛାଡ଼ିକି ଏତେ ଦୂରରେ ଆସିକି ବସିବୁ, ତାହେଲେ ମୁଁ ଭଲ ଭଲ ଗୀତ ଲେଖିବି କେମିତି? ସକ୍ସେସଫୁଲ ହେବି କେମିତି? ମତେ ସୁପରଷ୍ଟାର କ୍ରିସ୍ କପୁର ବନେଇବାରେ କେବଳ ତୋର ହିଁ ହାତ ଅଛି। ବାନି ହସିକି ତାକୁ କହିବାକୁ ଲାଗେ କି ତୁ ଅଲରେଡି ସୁପରଷ୍ଟାର ହେଇସାରିଛୁ। ମୁଁ ତୋ ପାଇଁ ବହୁତ ଖୁସି ଅଛି। ତୋ ବିଷୟରେ ମୁଁ ପଢ଼ାପଢ଼ି କରେ, କିନ୍ତୁ ବେଳେବେଳେ ତୋ କଥା ମନେ ପଡ଼େ ନାହିଁ। ବେଳେବେଳେ ମୁଁ ତୋତେ ପୁରାପୁରି ଭୁଲିଯାଏ ଆଉ ଏଇଥିପାଇଁ ମୁଁ ତୋଠୁ ଦୂରକୁ ପଳେଇ ଆସିଥିଲି। କିନ୍ତୁ କ୍ରିସ୍ ତାକୁ କୁହେ କି ମୁଁ ତୋତେ କହିଥିଲି ନା, ତୁ ଗୋଟେ କଥା ଭୁଲିଗଲେ ମୁଁ ଆହୁରି 100ଟା ମେମୋରି ବନେଇକି ଦେଖେଇବି। ଆଉ ଆଜି ଆହୁରି ମେମୋରି ବନେଇବା ପାଇଁ ମୁଁ ତୋ ପାଖକୁ ପୁଣି ପଳେଇ ଆସିଛି। ଏବେ କ୍ରିସ୍ ବାନିକୁ ନେଇକି ସେଇଠୁ ପଳେଇ ଆସେ ଆଉ ଏକ ବହୁତ ବଡ଼ କନସର୍ଟ କରେ, ଯୋଉଠି ସେ ବାନିକୁ ଭୁଲିବାକୁ ହିଁ ଦିଏ ନାହିଁ କି ତାର ଆଉ ବାନିର କେତେ ବଢିଆ ସମ୍ପର୍କ ଥିଲା। କିନ୍ତୁ ରୋଗ ତ ରୋଗ, ଆଲଜାଇମର ଧୀରେ ଧୀରେ ବାନି ଉପରେ ପ୍ରଭାବ ପକାଉଥାଏ। ଲାଷ୍ଟ ସିନ୍ ଦେଖିକି ଏମିତି ଲାଗେ ଯେମିତି ଷ୍ଟେଜ ଉପରେ ବୋଧେ ବାନି କ୍ରିସ୍କୁ ଚିହ୍ନି ପାରୁନାହିଁ। କିନ୍ତୁ କ୍ରିସ୍ ଏବେ ବାନିକୁ ତାର ସବୁ ମେମୋରିଜକୁ ମନେ ପକାଇବା ପାଇଁ ଚେଷ୍ଟା କରିବ। ଆଉ ଏହି ଇମୋସନାଲ ଏଣ୍ଡିଂ ସହିତ ସୈୟାରା ମୁଭି ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସୈୟାରା ମୁଭିର ଓଡ଼ିଆ ଏକ୍ସପ୍ଲାନେସନ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡିଓ ପସନ୍ଦ ଆସିଥିବ। ଯିବା ପୂର୍ବରୁ ଭିଡିଓରେ ଲାଇକ୍ ଆଉ ସେୟାର ନିଶ୍ଚୟ କରିନିଅନ୍ତୁ। ଆଉ ଆମର ଚ୍ୟାନେଲରେ ଅନେକ ସାରା ମୁଭିଜର ଓଡ଼ିଆ ଏକ୍ସପ୍ଲାନେସନ ମଧ୍ୟ ରହିଛି, ସେ ସବୁକୁ ମଧ୍ୟ ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ। Till then, take care of yourself, take care of each other. Bye.